ପ୍ରତ୍ୟେକ ଦିନ ପରି ଶୁଆ ଶାରୀ ତାଙ୍କର ଆହାର ସଂଗ୍ରହ କରି ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ଆସିଲେ। ଶୁଆ କହିଲା, ଆଲୋ ଶାରୀ, ତୁ ଆଜି ଗୋଟିଏ ହୃଦୟସ୍ପର୍ଶୀ କାହାଣୀ କହ। ଶାରୀ କହିଲା, ଆଜିର କାହାଣୀଟି ବହୁତ ହୃଦୟସ୍ପର୍ଶୀ, ଗୁଣ୍ଡୁଚି ରଖିଲା କଇଁଚ ପ୍ରାଣ। ଏହି କାହାଣୀଟିରେ ଗୋଟିଏ ଗୁଣ୍ଡୁଚି ମୂଷା କଇଁଚର ପ୍ରାଣ କିପରି ବଞ୍ଚାଉଛି, ତାହା ଆମେ ଏହି କାହାଣୀ ମାଧ୍ୟମରେ ଜାଣିବା। ଶୁଆ କହିଲା, ଠିକ୍ ଅଛି, କହ, ମୁଁ ଶୁଣୁଛି। ଶାରୀ କାହାଣୀଟି ଆରମ୍ଭ କଲା। ଅନେକ ଦିନ ତଳର କଥା। ଚନ୍ଦନପୁର ଗାଁ ନିକଟରେ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ବାସ କରୁଥିଲେ। ଜଙ୍ଗଲ ମଧ୍ୟରେ ଥିଲା ସୁନ୍ଦର ପୋଖରୀଟିଏ। ସେହି ପୋଖରୀରେ ମାଛ, ବେଙ୍ଗ ଓ କଇଁଚ ରହୁଥିଲେ। ସମସ୍ତେ ପଶୁ ପକ୍ଷୀଙ୍କୁ ଦେଖନ୍ତି, ମନ ଖୁସିରେ ରହିଥାନ୍ତି। ପୋଖରୀ ହୁଡ଼ାରେ ଥାଏ ସୁନ୍ଦର ଝଙ୍କାରିଆ ଜାମୁ ଗଛଟିଏ। ଜାମୁ ଗଛରେ ଗୁଣ୍ଡୁଚି ମୂଷାଟିଏ ତା ପରିବାର ନେଇ ରହୁଥାଏ। ସେହି ଗଛର ଜାମୁକୋଳି ଭାରି ମିଠା। ଅନେକ ପକ୍ଷୀ ଆସି ସେଠାରେ ରୁଣ୍ଡ ହୁଅନ୍ତି। ଜାମୁକୋଳି ଖାଇ ପୁଣି ସନ୍ଧ୍ୟା ବେଳକୁ ଫେରିଯାଆନ୍ତି। ନୂଆ ନୂଆ ସାଙ୍ଗ ପାଇ ଗୁଣ୍ଡୁଚି ମୂଷା ଭାରି ଖୁସି ଥାଏ। ଦିନେ ପୋଖରୀ ମଧ୍ୟରେ କଇଁଚଟିଏ ଆସି ଜାମୁ ଗଛ ମୂଳରେ ପହଞ୍ଚିଲା। ତଳେ ପଡ଼ିଥିବା ଜାମୁକୋଳି ପାଇ ମନ ଖୁସିରେ ଖାଇବାକୁ ଲାଗିଲା। କୋଳି ଖାଇବାରୁ ତାକୁ ଭାରି ମିଠା ଲାଗିଲା। ଆହୁରି ଖାଇବା ପାଇଁ ତାର ମନ ହେଲା। ସବୁ ଆଡ଼କୁ ଦେଖିଲା, ହେଲେ କେଉଁଠି ହେଲେ ଗୋଟିଏ ପାଇଲା ନାହିଁ। ଏହି ସମୟରେ ଗୁଣ୍ଡୁଚି ମୂଷାଟି ଆସି କଇଁଚ ପାଖରେ ପହଞ୍ଚିଗଲା। କଇଁଚକୁ ସେ କହିଲା, ଭାଇ, କୁଆଡ଼େ ଆସିଥିଲ? ଫେରି ଯାଉଛ କାହିଁକି? କଇଁଚ ଗୁଣ୍ଡୁଚି ମୂଷାକୁ କହିଲା, କ'ଣ କହିବି ଭାଇ, ଏ ଗଛର କୋଳି ଏତେ ମିଠା ଯେ ଖାଇବାକୁ ମୋର ମନ ହେଉଛି। ସବୁଆଡ଼େ ଖୋଜି ଦେଖିଲି, ହେଲେ ଗୋଟେ କୋଳି ହେଲେ କୋଉଠି ପାଇଲି ନାହିଁ। ତୁମେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ କୋଳି ନେଇ ଆସୁଛି ବୋଲି ଗୁଣ୍ଡୁଚି ମୂଷା କହିଲା। ଏତିକି କହି ଗୁଣ୍ଡୁଚି ମୂଷାଟି ଜାମୁ ଗଛ ଉପରକୁ ଚଢ଼ିଗଲା। ପାଚିଲା ଜାମୁକୋଳି ପେନ୍ଥାଟିଏ ଛିଣ୍ଡାଇ ଆଣି ଗୁଣ୍ଡୁଚି ମୂଷାଟି କଇଁଚକୁ ଦେଲା। ମନ ଖୁସିରେ କଇଁଚ ଗୋଟିଏ ପରେ ଗୋଟିଏ ଜାମୁକୋଳି ଖାଇବାକୁ ଲାଗିଲା। କଇଁଚର ପେଟ ପୁରିଗଲା। ସେ ହସି ହସି ଗୁଣ୍ଡୁଚି ମୂଷାକୁ କହିଲା, ଗୁଣ୍ଡୁଚି ଭାଇ, ଆଜିଠାରୁ ଆମେ ମୈତ୍ର ବସିଲେ। ଆମର ଏ ବନ୍ଧୁତ୍ୱ ଯେପରି ଅତୁଟ ରହେ। ଆଜି ମୁଁ ଆସୁଛି, ପୁଣି ଦେଖାହବ। କଇଁଚର କଥା ଶୁଣି ଗୁଣ୍ଡୁଚି ମୂଷାର ମନ ଆନନ୍ଦରେ ନାଚି ଉଠିଲା। ସେ ଡେଇଁ ଡେଇଁ କହିଲା, ଭାଇ, ଆମର ସମ୍ପର୍କ କେବେ ହେଲେ ଭାଙ୍ଗିବ ନାହିଁ। ଏକାଠି ବସି ଦୁଃଖ ସୁଖ ହେବା, ଖେଳିବା। ଗୁଣ୍ଡୁଚି ଭାଇ କଥାରେ ଏକମତ ହୋଇ କଇଁଚଟି ପୋଖରୀ ଭିତରକୁ ଆଗେଇ ଗଲା। ପରଦିନ ସକାଳୁ ସକାଳୁ ଆସି କଇଁଚଟି ପହଞ୍ଚିଗଲା ଜାମୁକୋଳି ଗଛ ମୂଳେ। କଇଁଚକୁ ଦେଖି ଗୁଣ୍ଡୁଚି ଭାଇଟି ଓହ୍ଲାଇ ଆସିଲା ଗଛ ଉପରୁ। ଆଣିଥିବା ଜାମୁକୋଳି ପେନ୍ଥାଟିକୁ ଧରାଇ ଦେଲା କଇଁଚ ଭାଇ ହାତକୁ। ଆନନ୍ଦରେ ସେ ଜାମୁକୋଳି ଖାଇଲା। ଜାମୁକୋଳି ଖାଇସାରି ଗୁଣ୍ଡୁଚି ଭାଇକୁ ପିଠିରେ ବସାଇ ଗଛ ଚାରିପଟେ ବୁଲାଇ ଆଣିଲା। ଦୁଇ ମୈତ୍ର ମନ ଆନନ୍ଦରେ ଖେଳିଲେ। ଅନେକ ସମୟ ବିତିଯିବା ପରେ କଇଁଚଟି ଘରକୁ ଯିବାକୁ ବାହାରିଲା। ଗୁଣ୍ଡୁଚି ମୂଷାଟି ଜାମୁକୋଳି ଗଛ ଉପରକୁ ଚଢ଼ିଯାଇ ଆଉ ଗୋଟିଏ ଜାମୁକୋଳି ପେନ୍ଥା ଆଣି ତା ମୈତ୍ରକୁ ଧରାଇ ଦେଇ କହିଲା, ମୈତ୍ରେ, ଏଇ କୋଳି ଗୁଡ଼ିକ ପିଲାମାନଙ୍କ ପାଇଁ ନେଇଯାଅ। କହିବ ମୈତ୍ର ଆମର ଦେଇଛନ୍ତି। କଇଁଚଟି ଜାମୁକୋଳି ନେଇ ଘରେ ପହଞ୍ଚିଲା। ସମସ୍ତଙ୍କୁ ଖାଇବାକୁ ଦେଲା। ମିଠା ଜାମୁକୋଳି ଖାଇ ସମସ୍ତେ ଖୁସି ହେଲେ। କଇଁଚ ତା ମୈତ୍ର କଥା ସେମାନଙ୍କ ଆଗରେ ବଖାଣ କଲା। ଗୁଣ୍ଡୁଚି ମୂଷା କଥା ଶୁଣୁ ଶୁଣୁ ସବୁ ଆନନ୍ଦିତ ହେଲେ। ତାଙ୍କ ଗୁଣ୍ଡୁଚି ମୈତ୍ର ସେମାନେ ଶୁଭ କାମନା କଲେ। କଇଁଚ ଓ ଗୁଣ୍ଡୁଚିର ସମ୍ପର୍କ ଦିନକୁ ଦିନ ନିବିଡ଼ ହେବାକୁ ଲାଗିଲା। ଦୁଇ ବନ୍ଧୁ ବେଶ ହସ ଖୁସିରେ ରହିଥାନ୍ତି। ଦିନେ ଭାଲୁଟିଏ ପାଣି ପିଇବା ପାଇଁ ଜଙ୍ଗଲ ଭିତରୁ ଧାଇଁ ଧାଇଁ ଆସି ପୋଖରୀରେ ପାଣି ପିଇଲା। ସେହି ସମୟରେ କଇଁଚଟି ଜାମୁକୋଳି ପେନ୍ଥାଟିଏ ଧରି ଘରକୁ ଫେରୁଥିଲା। କଇଁଚଟିକୁ ଦେଖି ଭାଲୁ ପାଟିରୁ ଲାଳ ବୋହିଲା ଖାଇବା ପାଇଁ। ସେ ଶୀଘ୍ର ଶୀଘ୍ର କଇଁଚ ଆଡ଼କୁ ମାଡ଼ି ଚାଲିଗଲା। ଗଛ ଉପରେ ଥାଇ ଏ କଥା ଗୁଣ୍ଡୁଚି ଭାଇ ଦେଖୁଥାଏ। ମୈତ୍ର ଉପରେ ବିପଦ ମାଡ଼ି ଆସୁଥିବାର ଦେଖି ଗୁଣ୍ଡୁଚି ମୂଷାଟି ବଡ଼ ପାଟିରେ କହିଲା, ହେ ମୈତ୍ର, ଶୀଘ୍ର ଶୀଘ୍ର ପୋଖରୀ ଭିତରକୁ ପଳାଇ ଯାଅ, ତୁମ ପଛରେ ଭାଲୁ। ମୈତ୍ରଠାରୁ ଭାଲୁ କଥା ଶୁଣି କଇଁଚଟି ପଛକୁ ନ ଅନାଇ ଏକାଥରକେ ଗଡ଼ିଗଲା ପୋଖରୀକୁ। ଭାଲୁଟି ନିରାଶ ହୋଇ ପାଣି ପିଇ ଫେରିଗଲା। କଇଁଚଟି ପାଣି ଭିତରକୁ ଚାଲିଯିବା ଦେଖି ଗୁଣ୍ଡୁଚି ଆନନ୍ଦରେ ନାଚି ଉଠିଲା। ତା ପରଦିନ ଭାଲୁଟି ଛପି ଛପି ଆସି ନିକଟରେ ଥିବା ଗୋଟିଏ ବୁଦା ହିଡ଼ରେ ଲୁଚି ରହିଲା। କଇଁଚ ଖାଇବା ନିଶା ତା ମନରୁ ଯାଇନଥାଏ। ସେ ଚାହିଁ ରହିଥାଏ, କଇଁଚଟି କେବେ ଆସିବ, ମୁଁ ଆଉ ତାକୁ ଖାଇବି। ଅଳ୍ପ ସମୟ ପରେ କଇଁଚଟି ଆସି ଜାମୁ ଗଛ ମୂଳେ ପହଞ୍ଚିଗଲା। ତା ଗୁଣ୍ଡୁଚି ମୈତ୍ର ମଧ୍ୟ ସେଠାକୁ ଆସିଲା। ଦୁଇ ବନ୍ଧୁ ଦୁଃଖ ସୁଖ ହେଲେ, ମନ ଖୁସିରେ ଖେଳିଲେ। ଏହି ସମୟରେ ଭାଲୁଟି ଆସି ସେମାନଙ୍କ ପାଖରେ ପହଞ୍ଚିଗଲା। ଦୁଇ ମୈତ୍ର ଯେମିତି ଭାଲୁକୁ ଦେଖି ଦେଇଛନ୍ତି, ତାଙ୍କର ହାଲତ ଖରାପ ହେଇଗଲା। ଗୁଣ୍ଡୁଚି ମୂଷାଟି ଭାବିଲା, ଆଜି ନିଶ୍ଚୟ ଭାଲୁ ମୁହଁରେ ମୋ ମୈତ୍ର ଯିବ। କେମିତି ମୈତ୍ରକୁ ରକ୍ଷା କରିବ ଚିନ୍ତା କରିବାକୁ ଲାଗିଲା। ମନକୁ ତାର ଗୋଟିଏ ଉପାୟ ଆସିଲା। ସେ ବିଳମ୍ବ ନ କରି ଭାଲୁକୁ ହାତ ଯୋଡ଼ି କହିଲା, ଭାଲୁ ରାଜା, ଭାଲୁ ରାଜା, ଆମେ ହେଉଛୁ ଆପଣଙ୍କର ଟିକି ପ୍ରଜା, ଆମ ଗୁହାରି ଟିକେ ଶୁଣିବା ହେଉ। ଭାଲୁ ତାର ମୁଣ୍ଡକୁ ହଲାଇ କହିଲା, ଆଗେ ମୁଁ କଇଁଚକୁ ଖାଇସାରେ, ତାପରେ ତୁମ ଗୁହାରି ଶୁଣିବି। କଇଁଚକୁ ତ ଖାଇବେ, ହେଲେ ମୋର ଛୋଟ ଉପହାରଟି ପ୍ରଥମେ ଗ୍ରହଣ କରନ୍ତୁ। ରାଜା ପ୍ରତି ଯଦି ଭେଟ ନ ଦିଏ ତାହେଲେ ଅନ୍ୟାୟ ହେବ। ଏ କଥା ଯିଏ ଶୁଣିବ ଆପଣଙ୍କୁ ଆଉ ରାଜା ବୋଲି କେହି ମାନିବେ ନାହିଁ। ଏହା କହି ଗୁଣ୍ଡୁଚି ମୂଷାଟି ଭାଲୁ ମୁହଁକୁ ଚାହିଁ ରହିଲା। କଥାଟା ଭାଲୁ ମନକୁ ପାଇଲା। ତାକୁ ରାଜା ବୋଲି ସମ୍ବୋଧନ କରିଥିବାରୁ ଗର୍ବରେ ଫୁଲି ଉଠିଲା। ହେଉ, ଦେ ଦେ, କ'ଣ ଦେଉଛୁ ଦେ, ତୋ ଭେଟି ନେଇ ସାରିଲା ପରେ ମୁଁ କଇଁଚକୁ ଖାଇବି। ଭାଲୁ କଥା ଶୁଣି ମିଠା ଜାମୁକୋଳି ଆଣିଥିବା ପାଇଁ ପିଲାମାନଙ୍କୁ ଗୁଣ୍ଡୁଚି ଡାକ ପକାଇଲା। ଡାକ ଶୁଣି ପିଲାମାନେ ଜାମୁକୋଳି ପେନ୍ଥା ଧରି ଆସି ପହଞ୍ଚିଗଲେ। ଗୁଣ୍ଡୁଚି କୋଳି ଗୁଡ଼ିକ ଭାଲୁକୁ ଦେଲା। ଭାଲୁ ଜାମୁକୋଳି ଖାଇବାକୁ ଲାଗିଲା। ତାକୁ ଭାରି ମିଠା ଲାଗୁଥାଏ। ଗୁଣ୍ଡୁଚି ପିଲାମାନେ କୋଳି ଆଣି ଦେବାରେ ଲାଗିଥାନ୍ତି। ଗୁଣ୍ଡୁଚି ଦେଖିଲା ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ସେ ଧୀରେ ଧୀରେ ଯାଇ ତା ମୈତ୍ରକୁ କହିଲା, ମୈତ୍ର, ଆଉ କାଳ ବିଳମ୍ବ ନ କରି ଘରକୁ ଯାଅ, ମୁଁ ଭାଲୁ କଥା ବୁଝୁଛି। ମୈତ୍ର କଥା ଶୁଣି କଇଁଚ ଧୀରେ ଧୀରେ ପୋଖରୀ ଆଡ଼କୁ ଆଗେଇଗଲା। ଭାଲୁ ଏକଥା ଜାଣିପାରିଲା ନାହିଁ। କିଛି ସମୟ ପରେ ମିଠା ଜାମୁକୋଳି ଖାଇ ଭାଲୁର ମନବୋଧ ହୋଇଗଲା। ସେ ହସି ହସି ଗୁଣ୍ଡୁଚି ମୂଷାକୁ କହିଲା, ଧନ୍ୟବାଦ ମୋର ଟିକି ପ୍ରଜା, ତୋର ଉପହାର ମୋତେ ବହୁତ ଆନନ୍ଦ ଦେଲା। ଯା, ତୁ ନିର୍ଭୟରେ ରହିବୁ। ଭାଲୁ କଥା ଶୁଣି ଗୁଣ୍ଡୁଚି ତା ପିଲାମାନଙ୍କୁ ଧରି ଗଛ ଉପରକୁ ଚଢ଼ିଗଲା। ସେତେବେଳକୁ କଇଁଚଟି ପୋଖରୀ ଭିତରେ ପଶି ଯାଇଥାଏ। ଗୁଣ୍ଡୁଚି ଯିବା ପରେ ଭାଲୁ କଇଁଚକୁ ଖୋଜିଲା। ଦେଖିଲା କଇଁଚଟି ସେଠାରେ ନାହିଁ। ସେ ପୋଖରୀ ଭିତରକୁ ଅନାଇଲା। କଇଁଚଟିକୁ ଦେଖିଲା ସେ ପାଣି ଭିତରେ। ତାହା ଦେଖି ଭାଲୁ ରାଗରେ ଗର୍ଜି ଉଠିଲା, ରହରେ ଗୁଣ୍ଡୁଚି, ତୋର ଚାଲାକି ପଣ ମୁଁ ଛଡ଼େଇ ଦେଉଛି। ଗଛ ଉପରେ ଥାଇ ଗୁଣ୍ଡୁଚି ଚିଁ ଚିଁ କରି କହିଲା, ଥାଉ ଭାଲୁ ରାଜା, ତୁମ ବାହାଦୁରୀ ସେତିକି ଥାଉ, ତୁମେ ଆଉ ଆମର କିଛି ବି କରିପାରିବ ନାହିଁ। ଗୁଣ୍ଡୁଚି ମୂଷାର ବୁଦ୍ଧି ଆଗରେ ହାରି ଯାଇ ଲାଜରେ ଭାଲୁଟି ମୁଣ୍ଡ କାନ ଆଉଁସି ଖାଇବା ନିଶା ଛାଡ଼ି ଦେଇ ଜଙ୍ଗଲ ଭିତରକୁ ପଶିଗଲା। ପୋଖରୀ କୂଳରେ କଇଁଚଟି ତା ପିଲାମାନଙ୍କୁ ଧରି ଡାକ ଶୁଣି ଗୁଣ୍ଡୁଚି ମୂଷା ପାଣି କୂଳକୁ ଆଗେଇଗଲା। କଇଁଚ କହିଲା, ମୈତ୍ର, ସତରେ ତୁମ ବୁଦ୍ଧି ଯୋଗୁଁ ଆଜି ମୋର ଜୀବନ ରହିଲା। ତୁମର ଋଣ ମୁଁ ଏ ଜନ୍ମରେ ଶୁଝି ପାରିବି ନାହିଁ। କଇଁଚର କଥା ଶୁଣି ପିଲାମାନେ ଗୁଣ୍ଡୁଚି ମୂଷାକୁ ବହୁତ ପ୍ରଶଂସା କଲେ। ଆମେ ଏହି କାହାଣୀଟିରୁ ଶିଖିଲେ, ଆମେ ସାଙ୍ଗ ହେବା, ସାଙ୍ଗର ବିପଦ ବେଳେ ସାଙ୍ଗକୁ ଆମେ ନିଶ୍ଚୟ ସାହାଯ୍ୟ କରିବା, ତେବେ ଯାଇ ସେହି ସାଙ୍ଗ ପ୍ରକୃତର ସାଙ୍ଗ ବୋଲି କହିବ। ଫ୍ରେଣ୍ଡସ୍, ଆମର ଏହି ପ୍ରସାର କରାଯାଇଥିବା କାହାଣୀଟି ଆପଣମାନଙ୍କ କେତେ ଦୂର ମନ ଛୁଆଇଁ ପାରିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।